ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ସକାଳ ଜଳଖିଆରେ ମୋର ନେଇଥିଲି ଅଟା ଚକୁଳି, ତା ସହିତ ଛେନାପୋଡ଼। ଆଉ ମୁଁ, ପଣ୍ଡା ବାବୁ ଆଉ ଗୁଲୁ ମାମା ଆମେ ମିଶିକି ଖାଇ ଦେଇଥିଲୁ। ଆଉ ସେତିକି ବେଳେ ଗୋଟେ ସରପ୍ରାଇଜ ଖୁସି ଖବର ଆସିଲା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ତ କ'ଣ ଖୁସି ଖବର ଜାଣିପାରିବେ। ଯେହେତୁ ଆମ ଘରକୁ ଜଣେ ଗେଷ୍ଟ ଆସିବାର ଥିଲା, କୁଣିଆ। ଆଉ ପଣ୍ଡା ବାବୁ ଆସିଲା ବେଳୁ ଅଫିସରେ ନାଇଟ୍ ସିଫ୍ଟ ଥିଲା। ସେ ରୋହି ମାଛ, ପହଣା ମାଛ ନେଇକି ପଳେଇ ଆସିଛନ୍ତି। ଆଉ ଆଣିକି କହିଲେ, ଏଇଟା ଭଲସେ ଆଇଟମ୍ ବନେଇଦେ। ଆଉ ମୁଁ କହିଲି ଠିକ୍ ଅଛି। ତାପରେ ମୋତେ ଗାଧୋଇ ସାରିକି, ମୋତେ ଏଇ ମାଛଟା ବହୁତ ଛିଟକେ, ମୋତେ ଭଲ ଲାଗେନି ଜମା ବି। ମୁଁ ଭାବିଲି ଗାଧୋଇବା ପୂର୍ବରୁ ଏହାକୁ ଫ୍ରାଏ କରିକି ରଖିଦେଇକି ପଳେଇବି, ତାପରେ ଆସିଲେ ଯାଇକି ଯାହା କରିବି। ସେଥିପାଇଁ ମୁଁ ଭାବିଲି ଗାଧୋଇବା ପୂର୍ବରୁ ଫ୍ରାଏ କରିଦେବି, କାହିଁକିନା ଗାଧୋଇ ସାରିଲେ ମୋତେ ଏତେ ଛିଟକେ ଯେ ମୋତେ ଆଉ ଭଲ ଲାଗେନି। ସେଥିପାଇଁ ଗାଧୋଇବା ପୂର୍ବରୁ ମାଛଟାକୁ ଭଲସେ ଭାଜି ଦେଇଥିଲି ଆଉ ନାଲ କରିକି, ଏମିତି ଟକ ଟକ କରିକି ଲାଲ। ତାପରେ ଭଜା ଭୁଜି ସାରିଲା ପରେ ମୋତେ ଆଉ ଇଚ୍ଛା ହେଲାନି ସେ ସବୁ ଖାଇବା ପାଇଁ। ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ, ସେ ବି ମାଛ ଭଜା ସହିତ। ତାପରେ ମୁଁ କ'ଣ, ମୁଁ ପରେ ନେଇ ଆସିଲି ମାଛ ଭଜା, ପଖାଳ, ତା ସହିତ କାକୁଡ଼ି ଆଉ କିଛି ଆଳୁ ଚକଟା, ଏମିତି କରିକି ନେଇକି ଆସି ପଳେଇ ଆସିଲି। ତାପରେ ଆମେ ମା ଝିଅ ତାକୁ ମିଶିକି ପେଟେ ଖାଇଦେଲୁ। ଆଉ ଗୁଲୁ ମାମାକୁ ମାଛ ଖୋଇଲା ବେଳେ ମୋତେ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, କାହିଁକି ନା ମାଛର ପେଟି ପିସ୍ ନଥିଲା, ତେଣୁ କଣ୍ଟା ବହୁତ ବାଛିକି ଦେଲେ। ତାପରେ ଆମେ ମା ଝିଅ ଖାଇକି ଟିକେ ଶୋଇ ପଡ଼ିଥିଲୁ। ଆଉ ପଣ୍ଡା ବାବୁ ଯାଇଥିଲେ ଯେଉଁ କୁଣିଆ ଆସିବା କଥା ତାକୁ ଆଣିବା ପାଇଁ। ଆଉ କୁଣିଆ କିଏ କହିଲେ? ଗୁଲୁ ମାମାର ମାମୁଁ ଆଉ ପଣ୍ଡା ବାବୁର ଶଳା। ତାପରେ ମାମୁଁ ଶଳା ଆସିକି ପହଞ୍ଚିଗଲେ। ଗୋଲୁ ମାମାକୁ ଦେଖନ୍ତୁ କ'ଣ ରିଆକ୍ସନ୍ ତାର, ସେ ଯେ ଏତେ ଖୁସି ଆଉ କହିବାର ନାହିଁ। ଆଉ ତା ମାମୁଁକୁ ଦେଖି ଗୋଲୁ ମାମା ପୁରା ନାଚି ଯାଉଛି। ଆଉ ସିଏ ସବୁ ବି ନେଇକି ବହୁତ ସାରା ସାମାନ ଆସିଥିଲା। ଆଉ ଅଳ୍ପ କିଛି ଆଜି ଆପଣଙ୍କୁ ଦେଖେଇବି, ଆଉ କାଲିର ବ୍ଲଗ୍ରେ ଆଉ କିଛି ଦେଖେଇବି। ଆଉ ଗୁଲୁ ମାମା ଏତେ ଖୁସି ଯେ ସିଏ ପୁରା ଏକ୍ସାଇଟେଡ୍ ହେଇକି କେମିତି ହଉଛି ଦେଖୁନାହାନ୍ତି। ଓହୋ, କି ହସଲ ମଦନର! ତାପରେ ଏମିତି ହେଇକି ମାମୁଁ ମହାଶୟ ଭିତରକୁ ଏଣ୍ଟ୍ରି କଲେ। ଏଣ୍ଟ୍ରି କରୁ କରୁ ମୁଁ ସେ ବାଥରୁମକୁ ପଳେଇଥିଲି ଗାଧେଇକି ଫ୍ରେଶ୍ ହେବା ପାଇଁ। ସେଇ ଭିତରେ ମୁଁ ବେଗ୍ ଫେଗ୍ ଅଣ୍ଡାଳି ଗଲି, କାହିଁକି ନା ଯେହେତୁ ଭାଇ ଆସିଛି କ'ଣ ଛାଡ଼ିବି? ଯାହା ନେଇକି ଆସିଥିବ ନା। ଆଉ ତାପରେ ଦେଖିଲା ବେଳକୁ ମୁଁ ସବୁ ଓଡ଼ିଶାରୁ ରସଗୋଲା ଆଉ ଛେନା ମୁଡ଼ିକି ନେଇକି ଆସିଛି। ଆଉ ସେ ବି ଏମିତି ଚକୋଲେଟ୍ ଆଉ ଫ୍ଲେଭରରେ ଥାଏ ଏଇ ରସଗୋଲା। ଆପଣମାନେ ଖାଇଛନ୍ତି କି ନାହିଁ ନିହାତି କହିବେ। ଆଉ ପଣ୍ଡା ବାବୁକୁ ଏଇ ରସଗୋଲା ତ ଖାସ କରି ବହୁତ ପସନ୍ଦ, ଆଉ ସେ ପାଇଁ ନେଇକି ଆସିଛନ୍ତି। ଆଉ ମୁଁ କିଛି କାଢ଼ି ଦେଇଥିଲି ଭାଉଜଙ୍କ ଘର ଦେବା ପାଇଁ। ଆଉ ଗୁଲୁ ମାମା ଏଠି କେମିତି ମୋ ପାଖରେ ବସ୍ତା। ତାପରେ ପଣ୍ଡା ବାବୁକୁ କିଛି ଦେଇ ଦେଇଥିଲି ଖାଇବା ପାଇଁ ଦୁଇ ପିସ୍, ଆଉ ଗୁଲୁ ମାମା ଗୋଟେ ପିସ୍, ତା ମାମୁଁ ପାଇଁ ବି କାଢ଼ି ଦେଇଥିଲି। ମୋତେ କାହିଁ କ'ଣ ପାଇଁ ହେଲାନି ଖାଇବାକୁ, ମୁଁ ଟିକେ ଚା ପିଇଦେଲି, ତେଣୁ ମୋତେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ଓଡ଼ିଶାରୁ ଯେହେତୁ ଓଡ଼ିଶାରୁ ଆସିଛି ମାନେ ରସଗୋଲା ନ ଆସିଲେ କ'ଣ ହବ? ମୁଁ ଛାନିଆ ମାନିଆ କାଢ଼ିଦେଲି, ମାନେ କାଳେ ଖରାପ ହେଇଯାଇଥିବ। ତାପରେ ମାମୁଁ ମହାଶୟଙ୍କୁ ଏଠି ଖାଇବାକୁ ଦିଆଯାଇଥିଲା, କାହିଁକିନା ଅତିଥି ସତ୍କାର ଆଗେ ପ୍ରଥମେ ନା, ଆଉ ନହେଲେ ଅତିଥି ରାଗିଯିବେନି। ଆଉ ମାମୁଁକୁ ଦେଖି ଗୁଲୁ ମାମା ମାମୁଁର ପିଛା ତ ଛାଡ଼େ ନ ଛାଡ଼େ। ଆଉ ତାପରେ ଗୋଟେ ମୋବାଇଲ ଧନେଇକି ତା ମାମୁଁର ଫଟୋ ଖିଚି ମେରେ ଫଟୋ, ଖିଚି ମେରେ ଫଟୋ ଏମିତି କରୁଥାଏ। ତାପରେ କ୍ୟାମେରାକୁ ବୁଲିକି ବୁଲିକି ସମସ୍ତଙ୍କୁ ରେକର୍ଡ, ମାନେ ଆଗାମୀ ଭବିଷ୍ୟତରେ ଗୋଲୁ ମାମା ହବ ଗୋଟେ ବଡ଼ ବ୍ଲଗର, ନୁହେଁ କି? ତା ବାର୍ତ୍ତା ଆଳାପରୁ ତ ସବୁ ତ ଏମିତି ଲାଗୁଛି। ଆଉ ଦେଖନ୍ତୁ ରୋଷେଇରେ କ'ଣ ବୋଲୁଥିଲି, ମାଛ ଝୋଳ, ଘାଣ୍ଟ ଆଉ ମାଛ ଟିକେ ବେସର, ପିଆଜ ଟମାଟୋ ପକେଇକି ବନେଇ ଦେଇଥିଲି, ପୁରା ଚଡ଼ଚଡ଼ି ଜବରଦସ୍ତ ହେଇଥିଲା। ଆଉ ମାଛ ଭଜା ଆଉ ତରକାରୀ ପତ୍ର ଟିକେ ଭଲସେ ଗରମ, ତା ସହିତ ଭାତ ଗରମା ଗରମ।
ଆଉ ମାଛ
ତାପରେ ଆମେ ସବୁ, ପଣ୍ଡା ବାବୁ ଯେହେତୁ ଡ୍ୟୁଟି ଯିବେ ନାଇଟ୍ ସିଫ୍ଟ, ଆମେ 8:30 ଟାଇମ୍ରେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ମିଶିକି ଖାଇବାରେ ଗୋଟେ ମଜା ନିହାତି ଅଲଗା, ନାହାନ୍ତି? ଆଉ ପଣ୍ଡା ବାବୁ ବି ଦ୍ୱିପହରେ ଖାଇନଥିଲେ, କାହିଁକିନା ଶଳା ଆସିବାର ଯେହେତୁ ଅଛି, କହିଲେ ଶଳା ଆସିଲେ ସାଙ୍ଗ ହେଇ ଖାଇବା, କି ପ୍ରେମ। ଆଉ ତାପରେ ମାଛକୁ ଯେହେତୁ ଅତିଥି ଆସିଛନ୍ତି, ତାଙ୍କୁ କ'ଣ ଗୋଟେ ପିସ୍ ଦେଲେ ହବ? ସେ ରାଗିଯିବେନି? ତେଣୁ ଅତିଥି ସତ୍କାର ପ୍ରଥମେ। ତେଣୁ ଅତିଥିକି ଆମେ ଦୁଇ ପିସ୍ ମାଛ ଦେଇ ଦେଇଥିଲୁ, ତା ସହିତ ବେସରରେ ଆଉ ଗୋଟେ ପିସ୍ ମାଛ। କିନ୍ତୁ ଦେଲେ କ'ଣ ହବ, ମାମୁଁ ମହାଶୟ ଆମର ଖାଇଲେନି, ଗୋଟେ ଦୁଇ ପିସ୍ ଖାଇକି କହିଲେ ମୋତେ ଆଉ ଭୋକ ନାହିଁ। ତାପରେ ଏମିତି ହେଇକି ପଣ୍ଡାବାବୁ କହିଲେ, ଆରେ ଏମିତି କ'ଣ ହବ? ତାପରେ ଆମେ ସବୁ ଏମିତି ହେଇକି ଖାଇବା ପାଇଁ ବସିଗଲୁ। ଗୁଲୁ ମାମା ପୁରା ଚିଫ୍ ଗେଷ୍ଟ ଭଳିଆ ବସିଗଲା, ଦେଖୁନାହାନ୍ତି। ଆଉ ମୋ ପାଖକୁ ଜମା ବି ଆସିଲାନି। ସେ ତା ମାମୁଁ ଆଉ ପାପା ମଝିରେ ଏମିତି ବସିକି ଖାଇବା ଷ୍ଟାର୍ଟ କରିଦେଲା। ମୁଁ ଯେତେ ବି ଡାକିଲି ସେ ଜମା ବି ଶୁଣିଲାନି। ଆଉ ଯାହା ବି ହେଇଯାଉ, ମାମୁଁ ପଛ ତ ଛାଡ଼ିବିନି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହ ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗରେ। ଆଉ ମାମୁଁ ମହାଶୟ କ'ଣ ଆଣିଲେ ଆଉ କ'ଣ କ'ଣ ସବୁ ଆଣିଛନ୍ତି, ମୁଁ କାଲିର ବ୍ଲଗରେ ଦେଖେଇବି। ଆଉ କାଲିର ବ୍ଲଗ ଦେଖିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ କହି ରଖି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।